ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଗରୁଡ଼ ପୁରାଣ କିଭଳି ଭାବରେ ଶବ ଦାହ କରାଯାଏ ଏବଂ ପ୍ରେତ କର୍ମ କିଭଳି କରାଯାଏ, ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। କାରଣ ପଥଶ୍ରାଦ୍ଧ କରିସାରିବା ପରେ କିଭଳି ଭାବରେ ଅଗ୍ନିକୁ ସ୍ମରଣ କରି, ସ୍ମରଣ କରିସାରିବା ପରେ ମୁଖାଗ୍ନି ଦିଆଯାଏ, ସେସବୁ କର୍ମ ସରିବା ପରେ କିଭଳି ଭାବରେ ଚତୁର୍ଥ ଦିବସରେ ଅସ୍ଥିକୁ ସେଇ ଜୁଇ ମଧ୍ୟକୁ ଯାଇ ଅସ୍ଥି ଅଣାଯାଏ, ଆପଣମାନଙ୍କ ପାଖରେ ସବିଶେଷ ମୁଁ ବର୍ଣ୍ଣନା କରିଛି। ଆଜି ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି ଶ୍ରାଦ୍ଧ କିଭଳି ଭାବରେ କରାଯାଏ। ଶ୍ରାଦ୍ଧ ଯଥାବିଧାନରେ ସେହି ସ୍ଥାନରେ କରାଯାଏ। ସେ ଜାଗାକୁ ଯତ୍ନର ସହିତ ଗୋମୟରେ ଲେପନ କରାଯାଏ। ତାପରେ କ'ଣ କରିବ ନା, ତ୍ରିକୋଣ ଦକ୍ଷିଣ ହେ ପଶ୍ଚିମରେ, ପୁଣି ଉତ୍ତର ଦିଗର କୋଣରେ ଏକକରେ ମୁଖ କରି ଦକ୍ଷିଣକୁ ପିଣ୍ଡଦାନ ଦେବ। କ'ଣ କରିବ ନା, ଉତ୍ତର ଦିଗରେ ଗୋଟେ କୋଣରେ ରହି ଏଇ ଦକ୍ଷିଣକୁ ପିଣ୍ଡଦାନ ମୁହଁ କରି ପିଣ୍ଡଦାନ କରିବ। ଏକ ସ୍ଥାନେ ଚିତାଭସ୍ମ ସବୁ ବୁଡ଼ାଇବ। ତଣ୍ଡୁଳେ ଆପତର୍ଣ୍ଣ ଦଧି ଦୁଗ୍ଧ ଘୃତ୍ୟ ବଳିଦେବ ମିଶାୟଣ ହୋଇ ଆନନ୍ଦିତ। ସେଠି ଅନ୍ନ, ଦଧି, ଘୃତ୍ୟ ସବୁ ମିଶେଇକିରି ଗୋଟେ ତଣ୍ଡୁଳ ଗୋଟେ ମିଶେଇକିରି ବଳି ପ୍ରଦାନ କରାଯିବ ଆନନ୍ଦରେ। ତୁମର ଯେଉଁ ଜ୍ଞାତି ବା କୁଟୁମ୍ବର ଯିଏ ବି ମରିଥାନ୍ତି, ଦେହ ଛାଡ଼ିଥାନ୍ତି, ତାଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ ସେଠି ଶ୍ରାଦ୍ଧ ଦିଆଯାଏ। ଶୀତଳ ଦେଇ ଏହିପରି ଯେ 5 10 ଉତ୍ତର ମୁଖରେ ପାଦ ଦେଇ ଗୃହେ ଆସ। ତାପରେ କ'ଣ କରିବା? ଶୀତଳ ଦେଲା ପରେ ଉତ୍ତରକୁ ମୁଖ କରି ଗୃହ ମଧ୍ୟରେ ପ୍ରବେଶ କରିବ। ଗର୍ତେଳ 15 ପାଦ ପରେ ଖୋଳିବ। ଗୋଟିଏ ଗାତକୁ ସେଠି ଖୋଳିବ। ତହିଁ ପରେ ପାତ୍ରରେ ଥିବା ଅସ୍ଥିକି ପୋତିଦେବ। ତାପରେ ସେ ଜାଗାରେ ତୁମେ ଶୀତଳ ଯେଉଁ ଚତୁର୍ଥ ଦିବସରେ ଅସ୍ଥି ଆଣିଥିବ, ସେ ଅସ୍ଥିକୁ ସେଠି ପୋତିଦେବ। ନିଜ ନାମ ସେ ଅସ୍ଥି ଉପରେ ଗୋତ୍ର ସହ ଅଟଇ ପିଣ୍ଡ ଦେବା ବିଧାନଟି ନିର୍ଣ୍ଣୟ। ପ୍ରେତ ଦେହୁ ଏହି ପିଣ୍ଡ ଦେଲେ ଦାହମାନ ଶୀତଳ ହୁଅଇ ବୋଲି ଏହାର ବିଧାନ। ଚନ୍ଦନ ଅସ୍ଥିର ଆଦି ହରିଦ୍ରା କୁଙ୍କୁମ ଲଗାଇବ ଭକ୍ତିଭରେ ଦେଇ ହୃଦୟ ପୁଣ। ତାହାପରେ ମସ୍ତକରେ ଲଗାଇବ ନେଇ ନମସ୍କାର କରି ପ୍ରଦକ୍ଷିଣ କରି ତହିଁ। ଯାର ପୁତ୍ର 10 ଦିନ ମଧ୍ୟେ ସେ ଅସ୍ଥିକୁ ନିକ୍ଷେପିଣ ବିଧିମତେ କରାଇ ଗଙ୍ଗାକୁ। ତାପରେ ସେ ଅସ୍ଥିକୁ 10 ଦିନ ମଧ୍ୟରେ ଯଦି କିଏ ନେଇ ଗଙ୍ଗାରେ ବିସର୍ଜନ କରିପାରିବ। ଗଙ୍ଗା ଜଳେ ସେହି ଅସ୍ଥି ଯେତେ ଦିନ ଥିବ, ପ୍ରେତ ସ୍ୱର୍ଗେ ସେତେ ଦିନ ଯାଏ ବିଳସିବ। ସେତେ ଦିନ ପର୍ଯ୍ୟନ୍ତ ସେଇ ପ୍ରେତ ଯାଇକି ସ୍ୱର୍ଗପୁରରେ ରହିଥାଏ। ଲହରୀ ତାହାର ଯେତେ ଦୂର ଯାଏ ବହି, ପାପ ରହି ନ ପାରଇ ତା ମଧ୍ୟରେ କେବେ। ଉଚ୍ଚାରଣେ ଗଙ୍ଗା ନାମ ପାପ ନାଶ ଯିବେ। ଗଙ୍ଗା ହେଲେ ମୋ ପାଦ କମଳୁ ଉତ୍ପତ୍ତି, ସେ ବ୍ରହ୍ମା କମଣ୍ଡଳୁ ମଧ୍ୟେ କଲେ ମେସ୍ତି। କୋପେ କପିଳ ମହର୍ଷି ସାଗର ସନ୍ତାନେ ହୁଅନ୍ତେ ଦହନ ଭାଗୀରଥି ବହୁଦିନେ। ତପସ୍ୟା କଠୋର କରି ନିଦ୍ରା ମୈଥୁନ କରିଣ ଆହାର ପ୍ରଭୃତିକି ବିସର୍ଜନ। ଏକନିଷ୍ଠେ ବହୁକାଳ ତପସ୍ୟା କରନ୍ତେ ହୋଇଲେ ଗଙ୍ଗା ପ୍ରସନ୍ନ ଭାଗୀରଥ ଭକ୍ତେ। ଆସିଲେ ଦେବୀ ମର୍ତ୍ତ୍ୟକୁ ଭକ୍ତର କାର୍ଯ୍ୟରେ, ତହୁଁ ସଗର ପୁତ୍ରକୁ ଉଦ୍ଧାରିଲେ ହେଳେ। ମର୍ତ୍ତ୍ୟବାସ ସେହି ଦିନୁ ହୋଇଲା ତାଙ୍କର, ଗଙ୍ଗା ଯେ ମର୍ତ୍ତ୍ୟବାସୀଙ୍କୁ କରନ୍ତି ଉଦ୍ଧାର। ପାପୀଙ୍କୁ ଯେ ଯମଦୂତେ ଦଣ୍ଡ ଦେଉଥାନ୍ତି, ଗଙ୍ଗାରେ ପଡ଼ିଲେ ଅସ୍ଥି ଭକତି କରନ୍ତି। ଏକ ପୁରାତନ କଥା ଶୁଣ ମନ ଦେଇ। ଏକ ବ୍ୟାଧ ଶମ୍ଭୁ ନାମେ ବନେ ରହିଥାଇ, କରଇ ପଶୁ ହିଂସା କରି ପେଟକୁ ପୋଷଣ।
ବହିଗଲା ତହିଁ ଏହିପରି କେତେ ଦିନ। ହିଂସା କରିଲା ଅସଂଖ୍ୟ ପଶୁକୁ ସେ ବ୍ୟାଧ, ଚିତ୍ତରେ ତାହାର ତିଳେ ନଥାଏ ଉପ୍ରେଦ। ଥରେ ଦିନେ ଏକ ସିଂହ ତାହାକୁ ଦେଖିଲା, ବଳାତ୍କାରେ ଧରି ପାରି ମାଂସକୁ ଖାଇଲା। ଏଇଭଳି ଭାବରେ ତାର ମାଂସକୁ ଭକ୍ଷଣ କଲା। କ'ଣ ନା ସେ ବ୍ୟାଧ କିଭଳି ଭାବରେ ସେ ବଳାତ୍କାର କରି ତାକୁ ମାଂସକୁ ବ୍ୟାଧର ଖାଇଲା। ତାପରେ କ'ଣ ଯମଦୂତମାନେ କଲେ, ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରିବି। ବର୍ତ୍ତମାନ ସମୀଚୀନ ସମୟ ମଧ୍ୟରେ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଗରୁଡ଼ ପୁରାଣ ହେଉଛି ଏକ ବୃହତ ଗ୍ରନ୍ଥ। ଏହା ପ୍ରଭୁ ପରମେଶ୍ୱର ଭଗବାନ ବିଷ୍ଣୁ ତାଙ୍କର ପ୍ରିୟ ସଖା ଗରୁଡ଼କୁ ସବିଶେଷ ବୁଝାଇ କହୁଛନ୍ତି। ଗରୁଡ଼ ଯେତେବେଳେ ହାତ ଯୋଡ଼ି ପ୍ରଭୁଙ୍କ ଚରଣ ପାଖରେ ବସି ଅନୁନୟ ବିନୟ ହୋଇ ପଚାରୁଛି, ହେ ପ୍ରଭୁ, ଏ ଜନ୍ମ ମୃତ୍ୟୁ ଆଉ ପୁନର୍ଜନ୍ମର ରହସ୍ୟ ମୋତେ ଭଲ ଭାବରେ ବୁଝାଇ କୁହନ୍ତୁ। ମୁଁ ମୂଢ଼ ଆଉ ଅଜ୍ଞାନ। କେଉଁ ପାପ କଲେ ଯମଦଣ୍ଡ ଭୋଗିବାକୁ ପଡ଼େ, କେଉଁ ପୁଣ୍ୟ କଲେ ମନୁଷ୍ୟ ବୈକୁଣ୍ଠ ପ୍ରାପ୍ତି ହୁଏ, ମୋତେ ସବିଶେଷ ବୁଝାଇ କୁହନ୍ତୁ। ପ୍ରଭୁ ଭକ୍ତବତ୍ସଳ ସେ ଗରୁଡ଼ର କଥାରେ ସୁନ୍ଦର ଭାବରେ ବୁଝାଇ କହୁଛନ୍ତି। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ମଧ୍ୟ ସବିଶେଷ ବର୍ଣ୍ଣନା କରିବି। କଥାବସ୍ତୁକୁ ମୁଁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।